ସେ ଲୋକ ତାଙ୍କ ହଜବେଣ୍ଡ ନୁହନ୍ତି। ଯଦି ସେ ଲୋକ ଏୟାରପୋର୍ଟରୁ ଆସିଲା, ତାହେଲେ ବାଇକ୍ ନେଇକି କେମିତି ଆସିଲା? ଆଉ ତାର ଲଗେଜ କୋଉଠି ଥିଲା? I am 100% sure ସେ ତାଙ୍କ ହଜବେଣ୍ଡ ନୁହନ୍ତି, ଆଉ ଏସବୁ ସେ ସ୍ତ୍ରୀ ଲୋକର ପ୍ଲାନ୍। ସେମାନେ ମିଶିକି କିଛି ଷଡ଼ଯନ୍ତ୍ର କରିନାହାନ୍ତି ତ? ଯଦି ଏମିତି ହେଇଥିବ, ତାହେଲେ ସୁନୟନାଙ୍କ ଜୀବନ ବିପଦରେ ପଡ଼ିଯିବ। ମୋତେ ଜଲ୍ଦି ଯାଇକି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଡୋରଟା ଖୋଲୁନି କାହିଁକି? ମମି ବୋଧେ ବାହାରୁ ଡୋରଟା ବନ୍ଦ କରିଦେଇଛନ୍ତି। କ'ଣ କରିବି ମୁଁ ଏବେ?
କ'ଣ ହେଲା? ଆପଣ ଏଠି ଗାଡ଼ି ରଖିଦେଲେ କାହିଁକି?
ଆରେ ନା, ମୁଁ ରଖିନି। ଲାଗୁଛି ଗାଡ଼ିଟା ଖରାପ ହେଇଗଲା ନା କ'ଣ। ଟିକେ ଓହ୍ଲେଇବେ?
ଇଏ କି ପ୍ରକାର ଅଭଦ୍ରାମି! ଛାଡ଼ ମୋ ଶାଢ଼ୀ, କହିଲି ପରା ଛାଡ଼।
ପାଗ ବଢ଼ିଆ, ଯୋଗ ବି ବଢ଼ିଆ। ଚାଲ ବାଡ଼େଇବା ପ୍ରେମର ନଡ଼ିଆ। ଆଉ ସେମିତିରେ ବି ତମ ସ୍ୱାମୀ ଏଠି ନାହାନ୍ତି। ହଁ, ଏକୁଟିଆ ରହି ରହି ତମକୁ ବୋରିଂ ଲାଗୁଥିବ ନା? ହଁ, ଏ ଯବାନୀ ବୟସରେ ଏକୁଟିଆ ରହିବାଟା ବହୁତ କଷ୍ଟ। ଆସ ସୁନୟନା, ଆସ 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 ଆସ। ଏ ସୁନସାନ ରାତିକୁ ଥଣ୍ଡା ଥଣ୍ଡା କୁହୁଲିଆ ପାଗ, ଆহ କି ଅପୂର୍ବ ସୁଖ। ଆସ ଆସ, ମୋ ମନର ଭୋକକୁ। ଏଇ, ତୋର ତ ବହୁତ ସାହସ, ମୋ ଉପରୁ ହାତ ଉଠେଇବୁ? ମୋ ଉପରୁ ହାତ ଉଠେଇବୁ? ଆଜି ଦେଖିବି ତୋତେ ମୋ ପାଖରୁ କିଏ ବଞ୍ଚେଇବ।
ଦେଖ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
ତୁ ଯାହାକୁ ଡାକିବା କଥା ଡାକ, ଏଠି କେହି ବି ଶୁଣିବେନି, ଆଉ ତୋତେ ବଞ୍ଚେଇବା ପାଇଁ କେହି ବି ଆସିବେନି।
ଛାଡ଼, ମୁଁ କହିଲି ମତେ ଛାଡ଼, ଛାଡ଼, ଛାଡ଼। ଛାଡ଼, ଛାଡ଼ ମୋ ଗୋଡ଼। ନାଇଁ, ମୋ ଗୋଡ଼ ଛାଡ଼, ପ୍ଲିଜ ପ୍ଲିଜ, ମୋ ଗୋଡ଼ ଛାଡ଼। କିଏ କୋଉଠି ଅଛନ୍ତି? ପ୍ଲିଜ ମତେ ହେଲ୍ପ କରନ୍ତୁ, ମୋ ଗୋଡ଼ ଛାଡ଼, ପ୍ଲିଜ ମତେ ହେଲ୍ପ କରନ୍ତୁ। ଛାଡ଼ ମୋ ଗୋଡ଼, ଛାଡ଼, ଛାଡ଼, ନାଇଁ, ଛାଡ଼ ମୋ ଗୋଡ଼, କହିଲି ନା, ଛାଡ଼, ଛାଡ଼। ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଛାଡ଼ି ଦିଅନ୍ତୁ। ମୋର ଏତେ ବଡ଼ ସର୍ବନାଶ କରନ୍ତୁନି ପ୍ଲିଜ। ନାଇଁ ନାଇଁ, ଇଏ ଭୋଳା ବାବା, ପ୍ଲିଜ ମତେ ବଞ୍ଚାଅ ନା, ଛାଡ଼। ନାଇଁ ନାଇଁ, ପ୍ଲିଜ ପ୍ଲିଜ, ହେ ଭଗବାନ, ରାକ୍ଷସ କବଳରୁ ମତେ ରକ୍ଷା କରନ୍ତୁ ଭଗବାନ। ଛାଡ଼ ଛାଡ଼, ଭଗବାନ ବଞ୍ଚାଅ।
ସେଦିନ କୁରୁ ସଭାରେ ଦ୍ରୌପଦୀ ଏମିତି ଚିତ୍କାର କରିଥିଲା, କିନ୍ତୁ ତାକୁ ସେଠି କେହି ବଞ୍ଚେଇ ପାରିଲେ ନାହିଁ। ଆଉ ଆଜି ତତେ ବି ମୋ ଠାରୁ କେହି ବଞ୍ଚେଇ ପାରିବେନି। ହଁ।
ନାଇଁ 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 ନାଇଁ, ପ୍ଲିଜ ମୋ ହାତ।